ଯେତେବେଲେ ଗୋଟେ ମାର୍କେଟକେ ପନିପରିବା କିଣି ଯାଏସୁଁ, ପନିପରିବା ରେଟ୍ ଏବେ ବହୁତ ଅଛେ। ତ ମାନେ ସେ ପନିପରିବା ରେଟ୍ ଦେଖିକିନା ଆମକେ ଆଶ୍ଚର୍ଯ୍ୟ ଲାଗ୍ସି। ଆଉ ଯେତେବେଲେ ସେ ବିକ୍ରି କରୁଛନ୍ ଯେନ୍ମାନେ, ସେମାନକେ ଯେତେବେଲେ ପଚରାବେ କି କାଏଁଥିର୍ ଲାଗି ଏତ୍କି ରେଟ୍ ଅଛେ, ସେମାନେ କହେସନ୍ କି ବାହାରୁ ମାଲ୍ ଆସିନି ପାରବାର୍, ବାହାରୁ ପନିପରିବା ଆସିନି ପାରବାର୍, ସେଥିର୍ଲାଗି ପନିପରିବା ରେଟ୍ ଏନ୍ତା ବଢ଼ୁଛେ ବୋଲିକିନା। କିନ୍ତୁ ଆମର ଯେନ୍ ଲୋକାଲ୍ ଚାଷୀମାନେ ଅଛନ୍, ଯେନ୍ମାନେ କି ଇନେ ଅଛନ୍, ଇ ପାଖେ ଆଖେ ଅଛନ୍ ଆଉ ସେମାନେ ଚାଷ୍ କରୁଛନ୍, ସେମାନଙ୍କର ପନିପରିବା ଯେନ୍ଟା ସେଟା ବିକ୍ରି ନାଇଁ ହେଇପାରିକିନା ନିଜର ଘରେ ଘରେ ନିଜର ବାଡ଼ିରେ ସଢ଼ି ଯାଉଛେ। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର ମେଦିନୀପୁର ଗାଁରେ। ଆଉ ଆମର ସାଙ୍ଗେ ଅଛନ୍ ଚାଷୀ ଭାଇ ଜଣେ। ତ ଆସୁନ ଆମେ ସେମାନଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କର ପନିପରିବା ଚାଷ ଦେଖମା ଆଉ ସେମାନେ ତାଙ୍କର ବିକ୍ରି ବଟା କେନ୍ତିକିନା କରୁଛନ୍ ତାଙ୍କନୁ ପଚରେଇକିନା ବୁଝମା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆପଣଙ୍କର ନାଁଟା?
ଚୂଡ଼ାମଣି ସାହୁ।
ଆପଣଙ୍କର ଘର କେନ?
ମେଦିନୀପୁର।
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 ତ ଏଇ ଯେନ୍ ଚାଷ କରୁଛନ୍ ଆପଣ, ଇ ଚାଷଟା ମାନେ କେତେ ବର୍ଷ ହେଲା କରୁଛନ୍ ଆପଣ?
ଆଜିକି ମୋ ପିଲାଦିନଠୁ ମୋର ବାପା କରୁଥିଲେ, ତାପରେ ମୁଁ ସେ ଦୁଇଠୁ କରୁଛି।
ଆଚ୍ଛା, ତାଙ୍କର ପରେ ଆପଣ କରୁଛନ୍।
10 15 ବର୍ଷ ହେଲା, 15 ବର୍ଷ ଖଣ୍ଡେ ହେଲା ମୁଁ କରୁଛି।
ତ ମାନେ କେତେଟା ଜାଗାରେ, ମାନେ କେତେ ଜାଗାରେ ଆପଣ କରୁଛନ୍?
ଇନେ ମୋର ନିଜର ବାପାର ଅଛି ଗଣ୍ଡାଲ 2 ଏକର, ଆଉ ବାକି 2 ଏକର ଖଣ୍ଡେ ଲିଜ୍ରେ ନେଇକରି ଚାଷବାସ କରୁଛି।
ହଁ,
ପନିପରିବା ସବୁ 4 ଏକର ଖଣ୍ଡେ ଚାଷ କରୁଛି।
ମାନେ ଟୋଟାଲ୍ 4 ଏକର। ଆଚ୍ଛା, କାଣା କାଣା କରିଛନ୍ ଆଜ୍ଞା?
ନାଇଁ, ଭେଣ୍ଡି କରୁଛି ଆଜ୍ଞା, ବାଇଗଣ, ବୁରବୁଟି, ତାପରେ କାକୁଡ଼ି, କରଲା, ତାନିକେ ଫୁଲକୋବି, ପତ୍ରକୋବି, ବହୁତ ସବୁ କିଛି ଟିକେ ଟିକେ 50 ଡିସମିଲ୍, 10 ଡିସମିଲ୍, 20 ଡିସମିଲ୍ ସବୁ ଏନ୍ତା କରାହେଉଛି।
ହୁଁ ହୁଁ ବହୁତ ସାରା ସବୁ ଏନ୍ତା କରିଛନ୍।
ହଁ,
ଆଚ୍ଛା, ତ ଆଜ୍ଞା ଏଇ ଯେନ୍ ଚାଷ୍ କରିଛନ୍ ଏତେ ସାରା, ଆପଣ ଏତେ ପ୍ରକାର ପନିପରିବା ଚାଷ୍ କରିଛନ୍, ବିକ୍ରି ବଟା କେନ୍ତା କରସନ୍?
ନାଇଁ, ଏଇ ବର୍ଷ ବିକ୍ରି ଗୋଟେ ବହୁତ ଅସୁବିଧା ମୋର ପୁରା। ଆପଣ ଦେଖନ୍, ଗଛନେ ପ୍ରାୟ ସବୁ ସଢ଼ି ଯାଉଛେ।
ହୁଁ।
ବନ୍ଧାକୋବି ତ ପୁରା ଜମିରେ ପୁରା ସଢ଼ି ଯାଉଛେ। ଇଆଡ଼େ ବୁରବୁଟି ବି ଗଛ ପୁରା ପାଚି ଯାଉଛେ। ବିକ୍ରି ଲକଡାଉନ୍ ସଟଡାଉନ୍ ଲାଗି ବହୁତ ଅସୁବିଧା ହେଉଛି, ବିକ୍ରି ବିଲକୁଲ ନାଇଁ ହେବାର ଆଜ୍ଞା। ବେପାରୀ ହଁ, ବାକି ବର୍ଷ ଟିକେ ଗତ ବର୍ଷଠୁ ଏ ବର୍ଷ ବି, ଗତ ବର୍ଷ ବି ସେମିତି, ଏ ବର୍ଷ ବି ସେମିତି, ତା ଆଗର ବର୍ଷ ଭଲ ଥିଲା ଆଜ୍ଞା।
ବାକି ବର୍ଷ କେନ୍ତା ଥିଲା? ହୁଁ। ଆଚ୍ଛା, ତ ଆପଣ ଇନ ଖର୍ଚ୍ଚ କେତେ କରିଛନ୍?
ଖର୍ଚ୍ଚ ମିନିମମ୍ 4 ଏକର ଭିତରେ ମିନିମମ୍ ତ ଷ୍ଟାର୍ଟିଂର ଲେବର ମୋର ମିନିମମ୍ 4ଟା ତ କଣ୍ଟିନ୍ୟୁ ଅଛନ୍। ତାପରେ ଆରୁ ମଝି ମଝି ଆର୍ 4 6ଟା, ପୁରା ହାରାହାରି 10ଟା ଖଣ୍ଡେ ଲେବର ପ୍ରାୟ କଣ୍ଟିନ୍ୟୁ ରହୁଛନ୍।
ହୁଁ ହୁଁ
ସେମାନଙ୍କୁ ମୋତେ ପେମେଣ୍ଟ ଦେବାର ଲାଗି ବହୁତ ଅସୁବିଧା ହେଉଛି, ତାର ମଜୁରୀ ଦେବାର ଲାଗି। ଯେହେତୁ ଏଠି ବିକ୍ରି ବଟା ବି ନାଇଁ ନା, ମୁଁ ଖର୍ଚ୍ଚ କଲା ଏତ୍କି ନାଇଁ ପାଇପାରବାର୍।
କେତେ ଖର୍ଚ୍ଚ କରିଥିଲେ?
ମିନିମମ୍ 1.5-2 ଲକ୍ଷ ଖର୍ଚ୍ଚ ହେଉଛି।
ଆଚ୍ଛା, ଏବେ ତ କେତେ ପାଇଲେ ନା ଇନ?
ମ୍ୟାକ୍ସିମମ୍ ଟଙ୍କା ଲକ୍ଷେ 1.5 ଲକ୍ଷ ପାଉଛି ପ୍ରାୟ। ମୋର ପରିଶ୍ରମ ବି କିଛି ନାଇଁ ମିଲବାର୍।
ଆଚ୍ଛା, ତ ମାନେ ଇନେ ଆପଣ ଇ ମେଦିନୀପୁରରେ ଆପଣ ଏକଲା ଏକା ଏମିତି ଚାଷୀ ଅଛନ୍ କି ଆଉ ପରିବା ଚାଷୀ ଆଉ ଅଛନ୍?
ନାଇଁ, ପରିବା ଚାଷୀ ଆଉ ବହୁତ ଅଛନ୍, ଆରେ ଆଉ 10 15 ଖଣ୍ଡେ ଅଛନ୍। ସେମାନେ ଟିକେ ଟିକେ କମ୍ କମ୍ କରୁଛନ୍। ସେମାନେ ବି ତାଙ୍କର ଅବସ୍ଥା ବି ପ୍ରକାର ହେଉଛି ସମସ୍ତଙ୍କର।
ମାନେ ସବକର୍ ସେମିତି ଏକା?
ହଁ,
ଆଚ୍ଛା, ତ କାଣା କଲେ ଆପଣ ମାନକେ ଇ ପରିବା ଚାଷୀ ମାନକେ ସୁବିଧା ହେବା ବୋଲି ଆପଣ ଭାବୁଛନ୍?
କମ୍ ସେ କମ୍ ଆଜ୍ଞା ଡିଷ୍ଟ୍ରିକ୍ଟ ୱାଇଜ୍ କି ବ୍ଲକ୍ ଡିଷ୍ଟ୍ରିକ୍ଟ ୱାଇଜ୍ ନା ବ୍ଲକ୍ ୱାଇଜ୍ ଗୋଟେ ଗୋଟେ ଶୀତଳ ଭଣ୍ଡାର କଲେ କମ୍ ସେ କମ୍ ଆମେ ପନିପରିବା ଟିକେ ସୁରକ୍ଷିତ ରଖିପାରତୁ ଦିନେ 2 ଦିନ ବି।
ହୁଁ, ଆଉ ବିକ୍ରି କରିପାର।
ସେ ହଁ, ଶୀତଳ ଭଣ୍ଡାରର ବହୁତ ଅଭାବ ଏଠି, ବିଲକୁଲ ନାହିଁ ନା କଳାହାଣ୍ଡିରେ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଜଣେ ଚାଷୀ ଆଜ୍ଞା, ଯିଏକି ଏକର ଏକର ଜାଗାରେ ଚାଷ କରୁଛନ୍, କିନ୍ତୁ ତାଙ୍କର ଯେନ୍ ଚାଷ ମାନେ ଅଛେ, ଯେନ୍ଟା ପରିବା ମାନେ ଅଛେ, ସେଟା କୁହି ଯାଉଛେ, ସଢ଼ି ଯାଉଛେ ଆଉ ତାଙ୍କର ଜମିରେ ହେନ୍ତି ଏକା ପଡ଼ିଯାଇଛେ। ଗୋଟେ ଶୀତଳ ଭଣ୍ଡାର ନେଇନା ବୋଲିକିନା ସେମାନେ କେତେ ଯେନ୍ କଷ୍ଟ କରୁଛନ୍, ସେ କଷ୍ଟର ପରିଶ୍ରମର ଫଲ୍ ସେମାନକେ ନାଇଁ ମିଲି ପାରବା। ଯଦି ଶୀତଳ ଭଣ୍ଡାର ଗୋଟେ ଇନ ହେଇପାରତା ବେଲେ ଯେନ୍ ଚାଷୀମାନେ ଅଛନ୍ ସେମାନେ ନିଜର ପନିପରିବା ନେଇକିନା ସେନ ରଖିପାରତେ, ସେମାନଙ୍କର ଏତ୍କି କ୍ଷତି ନେଇ ହେତା। ଆଉ ଯେନ୍ ଲୋକମାନେ ଏତ୍କି ଦାମ ଦେଇକିନା ପନିପରିବା କିଣୁଛନ୍, ସେମାନକେ ବି ଏତ୍କି ପଇସା ଦେବାକେ ନେଇ ପଡ଼ତା। ଆଉ ଯେନ୍ ଫ୍ରେଶ୍ ପନିପରିବା ସେମାନେ ମାନେ ନିଜର ପାଖର ଯେନ୍ ପନିପରିବା ଚାଷ ହଉଛେ ସେନୁ ସେମାନେ କିଣିକିନା ଖାଇ ବି ପାରତେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା।